ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଦୁବାଇର ଜନବସତି ଅଞ୍ଚଳର ଇରାନର ମିସାଇଲ୍ ମାଡ଼ ଏବଂ ଡ୍ରୋନ୍ ଆଟାକ୍ କରି ବର୍ତ୍ତମାନ ବଡ଼ ବିସ୍ଫୋରଣ କରୁଛି ଇରାନ୍। ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ୍ ଦୁବାଇର ରେସିଡେନସିଆଲ୍ ଏରିଆକୁ ଟାର୍ଗେଟ୍ କରୁଛି ଏବଂ ବଡ଼ ବଡ଼ ଟାୱାରରେ ମିସାଇଲ୍ ମାଡ଼ କରି ଜାଳି ଦେଇଛି। ଆକ୍ରମଣରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଚାରିଆଡ଼େ ବର୍ତ୍ତମାନ ବିସ୍ଫୋରଣ, ଧୂଆଁ ଏବଂ ଯୁଦ୍ଧର ସାଇରନ୍ ବି ଶୁଣାଯାଉଛି। ତେବେ ଅଧିକାଂଶ ଡ୍ରୋନକୁ ୟୁଏଇର ଏୟାର ଡିଫେନ୍ସ ଦ୍ୱାରା ଧ୍ୱଂସ କରାଯାଇଥିବା ସୂଚନା ମିଳିଛି। ସେପଟେ ଇସ୍ରାଏଲର ତେଲଅଭିବ ଉପରେ ଉଡୁଛି ମାଳ ମାଳ ଇରାନ୍ ଡ୍ରୋନ୍। ଡ୍ରୋନ୍ ଜରିଆରେ ବଡ଼ ହମଲା କରୁଛି ଇରାନ୍, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ଇରାନ ପ୍ରଥମେ ସେହି ସେହି ଜାଗାକୁ ଟାର୍ଗେଟ କରୁଥିଲା ଯୋଉ ଯୋଉ ଜାଗାରେ ଆମେରିକା ଏବଂ ଇସ୍ରାଏଲର ବେସମେଣ୍ଟ ରହିଥିଲା ଏବଂ ଖାସ କରି ଯେଉଁ ଜାଗାରୁ ଆମେରିକା ଏବଂ ଇସ୍ରାଏଲ ମିସାଇଲ ମାଡ଼ କରୁଥିଲେ, ସେଇ ସବୁ ଜାଗାକୁ ଟାର୍ଗେଟ କରୁଥିଲା। କିନ୍ତୁ ବର୍ତ୍ତମାନ ସିଭିଲିଆନ ଉପରେ ଟାର୍ଗେଟ। ଇଏ ଇରାନ ବର୍ତ୍ତମାନ କଣ ତାର ଉଦ୍ଦେଶ୍ୟ ଏବଂ ଏହା ଦ୍ୱାରା କଣ ଆମେରିକା ଏବଂ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛି କି ଇରାନ?
ଯୋଉ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ସିଷ୍ଟମ ଅଛି, ସେ ସିଷ୍ଟମର ଯୋଉ ଗୋଟେ ପ୍ରକାର ମୋରାଲ କମ୍ପାସ ଥିଲା, ଯୋଉ ଗୋଟେ ନର୍ମ ବେସ୍ ସିଷ୍ଟମ ଥିଲା, ତାକୁ କୌଣସି କୌଣସି ଜାଗାରେ ଘୋର ଆଘାତ କରାଯାଇଛି। ପାର୍ଟିକୁଲାରଲି ଆମେରିକାର ଯୋଉ କ୍ରେଡିବିଲିଟି ଥିଲା, global credibility as a democratic country, ସେଇଟାକୁ ସେ ଲୁଜ୍ କରୁଛି। ଆପଣ ଧରି ନିଅନ୍ତୁ, କେବଳ ଇରାନ କ୍ରାଇସିସକୁ ଇରାନ କ୍ରାଇସିସ ଭାବେ ଆମେ ଦେଖିପାରିବା ନାହିଁ। ଇରାନର ଆଗକୁ ଯାଇ ବି ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଗୋଟେ ଭେନେଜୁଏଲା ରାଷ୍ଟ୍ରପତିକୁ କିଡନାପ କରିନେବା, କ୍ୟୁବାକୁ ବ୍ଲକେଡ କରିଦେବା, ଇରାନର ଯୋଉ ମୁଖ୍ୟ ଅଛନ୍ତି, ଶାସକ ମୁଖ୍ୟ, ତାଙ୍କୁ ଆସାସିନେଟ କରିଦେବା, ଏଇ ସବୁ ଗୁଡାକ କୌଣସି ନା କୌଣସି ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ ନର୍ମ କିମ୍ବା ରୁଲ କିମ୍ବା ଇଣ୍ଟରନ୍ୟାସନାଲ ଲ କୁ ସପୋର୍ଟ କଲା ଭଳି, କମ୍ପ୍ଲିମେଣ୍ଟ କଲା ଭଳି ଜିନିଷ ହେଉନାହିଁ। ହଁ, ଆମେ ବହୁ କ୍ଷେତ୍ରରେ ଆୟତୁଲ୍ଲା ଖୋମେନିଙ୍କ ସହିତ ଏଗ୍ରି ନ ହେଇପାରୁ, ତାଙ୍କର ଯୋଉ ଶାସନ ପ୍ରଣାଳୀ ସହିତ ଏଗ୍ରି ନ ହେଇପାରୁ, କିନ୍ତୁ ତାଙ୍କୁ ଏମିତି ଭାବେ ହତ୍ୟା କରିବା ଏବଂ ତାଙ୍କ ଉପରେ ଗୋଟେ ଇନଡିସ୍କ୍ରିମିନେଟ ବୋମା ମାଡ଼ କରିବା ଇରାନ ଉପରେ, ମତେ କୋଉଠି ନା କୌଣସି ଜାଗାରେ ଲାଗୁଛି ଯେ ଆମେ ସେଇ ଯୋଉ ସଭ୍ୟ ସମାଜର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଡରକୁ ଏଷ୍ଟାବ୍ଲିଶ କରିଥିଲୁ, ଆଗକୁ କେମିତି ଆମେ ରାଷ୍ଟ୍ରକୁ ଚଳେଇବୁ, ଆଗକୁ କେମିତି ଆମେ ପୃଥିବୀକୁ ଚଲେଇବୁ, ସେଇ ସବୁ ଜିନିଷ ଭୁଷୁଡି ଗଲା ଭଳି ଲାଗୁଛି। ଏବଂ ଏଥିରେ ଯୋଉମାନେ ମୁଖ୍ୟ ନାୟକ ଅଛନ୍ତି ଏଇ ସବୁ ଜିନିଷ ଭୁଷୁଡେଇବାରେ, ସେଇଟା ହଉଛନ୍ତି ଆମେରିକା। ପାର୍ଟିକୁଲାରଲି ଟ୍ରମ୍ପଙ୍କ ଶାସନ କାଳରେ ଆମେ ଯାହା ଦେଖିଲୁ, ସେଇଟା ଗୋଟେ ଯୋଉ ଗ୍ଲୋବାଲ ନର୍ମସ ଅଛି, ଯୋଉ ଇନଷ୍ଟିଟ୍ୟୁସନ୍ସ ଅଛି, ଲ ଅଛି, ତାକୁ ଛାରଖାର କରିଦିଆଯାଇଛି। ଯାହା ସେମାନେ ଚାହୁଁଛନ୍ତି ସେୟା କରୁଛନ୍ତି। ମାନେ ସେମାନଙ୍କର ଇନସିକ୍ୟୁରିଟି ଏଇ ମାତ୍ରାରେ ବଢି ଯାଇଛି ଯେ ସେମାନେ ଦୁର୍ବଳ ରାଷ୍ଟ୍ରମାନଙ୍କ ଉପରେ ବି ମାନେ ଅତ୍ୟାଚାର କରିବାକୁ ଭୁଲୁନାହାନ୍ତି। ସେଇଟା ଗଲା ଗୋଟେ ପକ୍ଷ। ଦ୍ୱିତୀୟ ପକ୍ଷ ହେଲା, ଦେଖନ୍ତୁ, ଇରାନର ରିଜନାଲ କନସର୍ନସ ରହିଛି ତାର ଯୋଉ ପଡୋଶୀ ରହିଛନ୍ତି ସେମାନଙ୍କ ସହିତ। କିନ୍ତୁ ତାକୁ ବାଦ ଦେଇ ଆମେରିକା ଯେମିତି ଧରିନିଅନ୍ତୁ ଆପଣଙ୍କର ଶ୍ରୀଲଙ୍କା କୋଷ୍ଟରେ ଗୋଟେ ତାଙ୍କର ନାଭାଲ ସିପକୁ ବୁଡେଇ ଦିଆଗଲା, ଯୋଉଟା କି ୱାରସିପ୍ ନଥିଲା, ସେ କେବଳ ଭାରତକୁ ଗୋଟେ ପ୍ରକାର ମାନେ ମିଲିଟାରୀ ଡ୍ରିଲରେ ସାମିଲ ହେବା ପାଇଁ ଆସିଥିଲା, ଯୋଉଥିରେ ଆମେରିକାର ବି ନାଭାଲ ସିପ୍ ଥିଲା। ସେଇ ସବୁ ଜିନିଷ ଗୁଡାକ କୌଣସି କୌଣସି ଜାଗାରେ ନିନ୍ଦନୀୟ, ସେଗୁଡାକୁ ଆକ୍ସେପ୍ଟ କରାଯାଇ ପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଯେହେତୁ ଇରାନ ପାଖରେ ସେ ଲଙ୍ଗ ଟର୍ମ ବାଲିଷ୍ଟିକ ମିସାଇଲ କିମ୍ବା ଅନ୍ୟାନ୍ୟ ମିସାଇଲ ନାହିଁ ଯୋଉଥିରେ ସେ ଆମେରିକାକୁ ଡାଇରେକ୍ଟଲି ଟାର୍ଗେଟ କରିପାରିବ, ତେଣୁକରି ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ସେ ଇସ୍ରାଏଲ ହଉ, ଆପଣଙ୍କର ଯୋଉ ଆମେରିକାର ପାର୍ଟନର ମାନେ ହୁଅନ୍ତୁ, ସାଉଦି ଆରବ ହଉ, ୟୁଏଇ ହଉ, ବାହାରିନ ହଉ, କୁୱେଟ ହଉ, ଏଇ ସବୁ କଣ୍ଟ୍ରି ଗୁଡାକ ଉପରେ ସେ ଆଟାକ୍ କରିବା ଆରମ୍ଭ କରିଛି। କାରଣ କୋଉଠି ନା କୌଣସି ଜାଗାରେ ଇରାନକୁ ଲାଗୁଛି ଯେ ଏଇ ସବୁ କଣ୍ଟ୍ରି ଗୁଡାକ ଆଟାକ୍ କରିବା ଦ୍ୱାରା ଏମାନେ ଆମେରିକାକୁ ଆଉ କୌଣସି ପ୍ରକାର ବେସ୍ ଦେବେ ନାହିଁ କିମ୍ବା କୌଣସି ପ୍ରକାର ଲୋଜିଷ୍ଟିକ ସପୋର୍ଟ ଦେବେ ନାହିଁ, ଯାହା ଫଳରେ ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ୱାର ଡାଇରେକ୍ଟ ହବ। ଯୋଉ ମଲ୍ଟିପଲ ଫ୍ରଣ୍ଟରେ ଇରାନ ଉପରେ ଆଟାକ୍ କରାଯାଉଛି, ସେ ମଲ୍ଟିପଲ ଫ୍ରଣ୍ଟକୁ କାଉଣ୍ଟର କରିବା ପାଇଁ ଏଇଟା ଇରାନର ଗୋଟେ ଷ୍ଟ୍ରାଟେଜି ଯେ ତାର ଯୋଉ ଆଖପାଖରେ ଯୋଉ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କ ଉପରେ ସେ ବୋମା ମାଡ଼ କରୁଛି।
କିନ୍ତୁ ଏହାରି ଭିତରେ ସିଭିଲିଆନ ମାନେ ହଇରାଣ ହେଉଛନ୍ତି। ସିଭିଲିଆନଙ୍କ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଉଛି। କୁହାଯାଉଛି ଯେ ଦୁବାଇରେ ଯେଉଁମାନଙ୍କର ବି ମୃତ୍ୟୁ ଘଟିଛି, ଯେତିକି ଲୋକ ଦୁବାଇରେ ଅଛନ୍ତି, ଅନ୍ୟ ରାଷ୍ଟ୍ରର ଯେଉଁ ଲୋକମାନେ ଆସି ସେଠାରେ କାମ କରୁଛନ୍ତି ବା ରହୁଛନ୍ତି, ସେମାନଙ୍କ ଉପରେ ସିଧାସଳଖ ଆକ୍ରମଣ ହେଉଛି।
ଦେଖନ୍ତୁ, I agree with you, civilian ମାନେ ସବୁବେଳେ କାଜୁଆଲିଟିର ସଫର ହୁଅନ୍ତି, କାରଣ ଯେତେବେଳେ ବି ଯୁଦ୍ଧ ହୁଏ, ସେତେବେଳେ ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଛୁଆ ହୁଅନ୍ତୁ କିମ୍ବା ଯୋଉ ସିଭିଲିଆନ, ଯୋଉ ବେସାମରିକ ନାଗରିକ ମାନେ ଅଛନ୍ତି, ସେମାନଙ୍କ ଉପରେ ଅତ୍ୟଧିକ କ୍ଷତି ପହଞ୍ଚାଏ। ସେଇଟା ଏଗ୍ରି କରୁଛି। କିନ୍ତୁ ଧରିନିଅନ୍ତୁ କେବଳ ଇରାନ ଦ୍ୱାରା ହିଁ ସାମରିକ ମାନେ ସିଭିଲିଆନ ମାନଙ୍କର ଆଟାକ୍ ହଉନି। ଆପଣ ଦେଖିବେ, ଆମେରିକାନ ଆଟାକ୍ ଯଦି ଦେଖିବେ, ଗୋଟେ ଗର୍ଲସ ସ୍କୁଲ ଉପରେ ଆଟାକ୍ କରାଗଲା, ଏମିତି ସବୁ ଜାଗା ଗୁଡାକରେ ଆଟାକ୍ କରାଯାଇଛି ଯୋଉଥିରେ ମାନେ ଇରାନ ମିଲିଟାରୀ ସହିତ କିମ୍ବା ଇରାନର ଯୋଉ ରୁଲିଂ ରେଜିମ୍ ସହିତ କୌଣସି ସମ୍ପର୍କ ନାହିଁ। କହିବାର ମାନେ ହେଲା, ଯେତେବେଳେ ବି ଯୁଦ୍ଧ ହୁଏ, ସିଭିଲିଆନ କାଜୁଆଲିଟି ହୁଏ ଏବଂ ଉଭୟ ପକ୍ଷରେ ହୁଏ। କେବଳ ଆମେ ଇରାନକୁ ସେଥିପାଇଁ ବ୍ଲେମ୍ କରିପାରିବା ନାହିଁ, ଅନ୍ୟ ପକ୍ଷକୁ ବି ଆମେ ଇକ୍ୱାଲି ବ୍ଲେମ୍ କରିବା, କାରଣ ଇରାନ ଉପରେ ଯୁଦ୍ଧଟାକୁ ଲଦି ଦିଆଯାଇଛି। ଏହା ମାନେ ନୁହଁ ଯେ ମୁଁ ଇରାନକୁ ସପୋର୍ଟ କରୁଛି। ଇରାନର ରେଜିମ୍ ଗୋଟେ ନୋ ଡାଉଟ ଅଟୋକ୍ରାଟିକ ରେଜିମ୍ ଥିଲା, କିନ୍ତୁ ଅଟୋକ୍ରାଟିକ ରେଜିମ୍ର ମାନେ ଏହା ନୁହଁ। ଟ୍ରମ୍ପ ବି ତ ଅଟୋକ୍ରାଟିକ, ଟ୍ରମ୍ପ ବି ତ ପୁରା ଦୁନିଆ ସାରା ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ମନମୁଖୀ ଶାସନ କରୁଛନ୍ତି, ଗୋଟେ ଫିଡାଲ ଲର୍ଡ ଭଳି ବିହେଭ କରୁଛନ୍ତି। ସେ ଏମିତି ଚାହୁଁଛନ୍ତି ଯେମିତି ପୁରା ପୃଥିବୀକୁ ସିଏ ଓନ୍ କରୁଛନ୍ତି, ସିଏ ଯାହା ଚାହିଁବେ ସେୟା କରିବେ। କିନ୍ତୁ ତାଙ୍କ ବିରୋଧରେ ତ କିଏ କିଛି କରିପାରୁନି, କାରଣ ସେ ଗୋଟେ କ୍ଷମତାଶାଳୀ ରାଷ୍ଟ୍ର ରାଷ୍ଟ୍ରପତି। ୱେରେଜ୍ ଅନ୍ୟ ରେଜିମ୍ ଗୁଡାକ, ସେ କ୍ୟୁବା ହଉ, ଭେନେଜୁଏଲା ହଉ, ଇଭେନ୍ ଇରାନ ହୁଅନ୍ତୁ, ସେମାନଙ୍କ ଉପରେ କାହିଁକି ଅତ୍ୟାଚାର ହଉଛି? ଯୋଉ ଇଣ୍ଟରନ୍ୟାସନାଲ ଲ ଅଛି, ରୁଲ୍ସ ଅଛି, ନର୍ମସ ଅଛି, ସେଗୁଡାକ କାହିଁକି ସାଇଲେଣ୍ଟ ବର୍ତ୍ତମାନ? No doubt autocratic regime, no doubt ସେମାନେ ବହୁ ବର୍ଷ ଧରି ଅତ୍ୟାଚାର କରି ଆସିଛନ୍ତି, କିନ୍ତୁ ତାର ମାନେ ନୁହଁ ଯେ ତାଙ୍କୁ ଏମିତି ଭାବେ ଗୋଟେ ଆସାସିନେଟ କରିବା। କିମ୍ବା ଏଥିରେ କଣ ହଉଛି, ମାନେ କଣ ହଉଛି, ଆଜି ଆମେ ଯଦି ଇରାନକୁ ଜଷ୍ଟିଫାଇ କରିବା, କାଲି ଆଉ ଗୋଟେ ଦେଶ ଉପରେ ବି ହେଇପାରେ, ସେତେବେଳେ ବି ଆମକୁ ଜଷ୍ଟିଫାଇ କରିବାକୁ ପଡିବ। ତେଣୁକରି ଯାହା ନିୟମ, ଯାହା କାନୁନ, ଯାହା ସିଷ୍ଟମ, ତାକୁ ଦ୍ୱାହି ଦେଇ ଆମେ ଟ୍ରମ୍ପଙ୍କର ଆକ୍ସନ କିମ୍ବା ଇସ୍ରାଏଲର ଆକ୍ସନକୁ ସପୋର୍ଟ କରିପାରିବା ନାହିଁ। ନୋ ଡାଉଟ ଇସ୍ରାଏଲ ଭାରତର ବନ୍ଧୁ, ନୋ ଡାଉଟ ଇରାନର ରେଜିମ୍ ଗୋଟେ କ୍ରୁର ରେଜିମ୍ ଥିଲା, କିନ୍ତୁ ତାର ଅଲଗା ମାଧ୍ୟମ ଅଛି, ତାର ନେଗୋସିଏସନ ଅଛି, ଅଲଗା ପ୍ରକାର ମାନେ ଡେମୋକ୍ରାଟିକ ମାଧ୍ୟମ ଅଛି, ଯୋଉଥିରେ ଏଇ ସବୁ ଜିନିଷକୁ ସଲ୍ୟୁସନ କରାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ଜିନିଷ କରାଯାଉଛି, ପୃଥିବୀକୁ ଗୋଟେ ପ୍ରକାର ଆନାର୍କି ଆଡକୁ ଠେଲି ଦିଆଯାଉଛି, ଯୋଉଥିରେ କଣ ଯିଏ ଯାହା ଚାହିଁବ ସେୟା କରିପାରିବ। କାଲିକି ଚାଇନା ଚାହିଁଲେ ବି କିଛି କରିପାରିବ, ରାସିଆ ବି ଯାହା ଚାହୁଁଛି ସେୟା କରୁଛି ୟୁକ୍ରେନରେ। ତା ମାନେ ହେଲା ଆମେ ଏଇ ସିଷ୍ଟମ ଆଡକୁ ଗତି କରୁଛୁ ଯୋଉଠି ଜୋରଜାର ମୁଲକ ତାର ଚାଲିବ ଏବଂ ରୁଲ୍ସ, ନର୍ମସ, ଇନଷ୍ଟିଟ୍ୟୁସନର କୌଣସି ମୂଲ୍ୟ ରହିବ ନାହିଁ।
ନିହାତି ଭାବରେ ନା ଜାତିସଂଘକୁ ଏଠି ମାନୁଛନ୍ତି, ନା ଅନ୍ତର୍ଜାତୀୟ ନିୟମ ଯାହା ରହିଛି ବା ଆଇନ କାନୁନ ରହିଛି ତାକୁ ମାନୁଛନ୍ତି। କିନ୍ତୁ ଏହାରି ଭିତରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇରାନ ବାରମ୍ବାର ୟୁଏଇ ବା ଦୁବାଇକୁ କାହିଁକି ଟାର୍ଗେଟ କରୁଛି? ଅନ୍ୟ କୌଣସି ଜାଗାକୁ ସେ ଯେତିକି ଟାର୍ଗେଟ ନ କରୁଛି, ସବୁଠୁ ଅଧିକା ଟାର୍ଗେଟେଡ ହେଉଛି ଦୁବାଇ।
ଦେଖନ୍ତୁ, ଦୁବାଇ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାନଜିଟ ପଏଣ୍ଟ। ତ ଇରାନ ଷ୍ଟ୍ରାଟେଜିକାଲି ଟାର୍ଗେଟ କରୁଛି, ଯୋଉଥିରେ ତାର ଗୋଟେ ଗ୍ଲୋବାଲ ଆଟେନସନ ସେ ଡ୍ର କରିବାକୁ ଚାହୁଁଛି ଯେ ଇରାନ ଉପରେ ଯାହା ହଉଛି ତାର କାଉଣ୍ଟର ଯେତେବେଳେ ହେବ, ସେଇଟା ପୁରା ପୃଥିବୀ ଉପରେ ତାର ପ୍ରଭାବ ପଡିବ। ଯେହେତୁ ଦୁବାଇ ଗୋଟେ ହଟସ୍ପଟ, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡିଂ ପଏଣ୍ଟ, ତା ସହିତ ଇଣ୍ଟରନ୍ୟାସନାଲ ଏଭିଏସନ ସେକ୍ଟରର ଗୋଟେ ସେଣ୍ଟ୍ରାଲ ଟ୍ରାନଜିଟ ପଏଣ୍ଟ। ଆପଣଙ୍କର ଦୁନିଆରେ ଯୋଉଠିକି ମାନେ ଯାହା ସବୁ ଯାହା ଯାଏ, ସେ ଦୁବାଇ ହେଇକି ଯାଏ। ତ ତାର ପ୍ରଭାବ ପଡୁଛି। ଆପଣ ଦେଖନ୍ତୁ, ହଜାର ହଜାର ବର୍ତ୍ତମାନ ଯୋଉ ସିଭିଲ ଏଭିଏସନ ସେକ୍ଟରର ଫ୍ଲାଇଟ୍ ଅଛି, ସେଇ ସବୁ ଗୁଡା କ୍ୟାନସେଲ ହେଇଗଲା। ତା ସହିତ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡିଂ ପଏଣ୍ଟ, ଦୁବାଇକୁ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ ସେଣ୍ଟର ଭାବେ ମନାଯାଏ। ଦୁନିଆରେ ସବୁ ପ୍ରକାର ଟ୍ରେଡିଂ ଆକ୍ଟିଭିଟି ସେଇଠି ହୁଏ। ଦୁବାଇକୁ ଗୋଟେ ସେଫେଷ୍ଟ ସିଟି ବୋଲି ବି କୁହାଯାଏ ଏବଂ ଆମେରିକା ବି ତାର ମଙ୍ଗ ଧରିଥିଲା ଯେ ଦୁବାଇର ଯୋଉ ଏୟାର ସିଷ୍ଟମ ଅଛି ତାକୁ ଡିଫେଣ୍ଡ କରି ରଖିବ ସିଏ। ତେଣୁକରି ସେଇ ସବୁ ଜିନିଷକୁ ଚ୍ୟାଲେଞ୍ଜ କରି ଗ୍ଲୋବାଲ ଆଟେନସନ ଡ୍ର କରିବା ପାଇଁ ଏବଂ ନିଜ ଉପରେ ହେଇଥିବା ଅତ୍ୟାଚାର ବା ନିଜ ଉପରେ ହେଇଥିବା ଆଟାକକୁ ଗୋଟେ ଗ୍ଲୋବାଲ ରେସ୍ପନ୍ସ ଆଣିବା ପାଇଁ ଇରାନର ଦୁବାଇ ଉପରେ ଆଟାକ୍ ହଉଛି। କେବଳ ଦୁବାଇ ଉପରେ ଆଟାକ୍ କରୁନି, କଟାର ଯିଏକି ଇଣ୍ଟରନ୍ୟାସନାଲ ନେଗୋସିଏଟର ବି ଥିଲା, ତାଙ୍କ ଉପରେ ବି ଆଟାକ୍ ହଉଛି। ଆପଣଙ୍କର ପାନାମା ଉପରେ ବି ଆଟାକ୍ ହଉଛି, ଆପଣଙ୍କର ବାହାରିନର ମାନାମା କ୍ୟାପିଟାଲ ସିଟି ଉପରେ ବି ଆଟାକ୍ ହଉଛି, କୁବେତ ଉପରେ ଆଟାକ୍ ହଉଛି, ସାଉଦି ଆରବର ଆବୁଧାବିରେ ବହୁ ମାତ୍ରାରେ ଆଟାକ୍ ହେଇଛି। ତ କହିବାର ମାନେ ହେଲା, ସେଇ ଯୋଉ ତାର ରିଜନାଲ କଣ୍ଟ୍ରିଜ ମାନେ ଅଛନ୍ତି, ନେଇବରିଂ କଣ୍ଟ୍ରି ମାନେ, ଯୋଉ ଯୋଉ ଜାଗାରେ ଆମେରିକାର ମିଲିଟାରୀ ବେସ୍ ରହିଛି କିମ୍ବା ଯୋଉ ଯୋଉ କଣ୍ଟ୍ରି ଆମେରିକାକୁ ସପୋର୍ଟ କରୁଛନ୍ତି, କାରଣ ଆପଣ ଯଦି ମିଡିଲ ଇଷ୍ଟର ଡେମୋଗ୍ରାଫିକ କନଫିଗୁରେସନ ଦେଖିବେ, ସେମାନଙ୍କର ସିଆ ସୁନ୍ନି ମତଭେଦ ରହିଛି। ଯେହେତୁ ଇରାନ ଗୋଟେ ଅଲଗା ସମ୍ପ୍ରଦାୟର ରାଷ୍ଟ୍ର ଏବଂ ତାର ନେଇବରିଂ କଣ୍ଟ୍ରି ମାନେ ଗୋଟେ ଅଲଗା ସମ୍ପ୍ରଦାୟକୁ ଅବଲମ୍ବନ କରନ୍ତି, ତେଣୁକରି ସେମାନଙ୍କ ଭିତରେ କନଫ୍ଲିକ୍ଟ ବହୁତ ପୁରୁଣା ରହିଛି, ହଜାର ବର୍ଷର ପୁରୁଣା ମାନେ କନଫ୍ଲିକ୍ଟ ରହିଛି। ସେଇ କନଫ୍ଲିକ୍ଟ ବର୍ତ୍ତମାନ ଫୁଏଲ କରୁଛି ଆମେରିକା। ଯେହେତୁ ଆମେରିକା ଏଇ ସବୁ କଣ୍ଟ୍ରି ମାନଙ୍କୁ ସପୋର୍ଟ କରି ଇରାନ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର କରୁଛି, ତେଣୁକରି ଇରାନ ଏଇ କଣ୍ଟ୍ରି ମାନଙ୍କୁ ପ୍ରଥମେ ଆଟାକ୍ କରୁଛି, ଏଇଆ ଭାବି ଯେ ତା ପ୍ରତି ଯୋଉ କନଫ୍ରଣ୍ଟେସନାଲ ଆଟାକ୍ ରହିଛି ଚାରିଦିଗରୁ, ତାକୁ କୌଣସି କୌଣସି ଜାଗାରେ ସେ କାଉଣ୍ଟର କରିପାରିବ ବା ତାର ଯୋଉ ଆଞ୍ଚଳିକ ରାଷ୍ଟ୍ର ଗୁଡାକ ରହିଛନ୍ତି, ସେମାନେ ଆମେରିକାକୁ ସପୋର୍ଟ ଦେବା ବନ୍ଦ କରିବେ, ଯାହାଫଳରେ ଗୋଟେ ଡାଇରେକ୍ଟ ୱାର ହବ ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ।
ଆଜ୍ଞା, ତ ଏହାରି ଭିତରେ ଆପଣ ଜାଣିଛନ୍ତି, ଭାରତୀୟମାନେ ଯେତେବେଳେ କାମ କରିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କର ପ୍ରଥମ ପସନ୍ଦ ହେଉଛି ଦୁବାଇ। ଓଡ଼ିଶାରେ ବି ଅନେକ ଲୋକ ଦୁବାଇରେ ବର୍ତ୍ତମାନ ରହିଛନ୍ତି, ସେମାନେ ଫସି ରହିଥିବା କଥା ବି କୁହାଯାଉଛି। ତ ଏହାରି ଭିତରେ ସେମାନଙ୍କ ପାଇଁ ସଜେସନ ଆପଣଙ୍କର କ'ଣ ରହିବ ଏବଂ କ'ଣ ଆପଣଙ୍କୁ ଲାଗୁଛି କି ଯେହେତୁ ଦୁବାଇରେ ଅଧିକାଂଶ ଭାରତୀୟ ବି ରୁହନ୍ତି, ତେଣୁ ଭାରତର ବି ବର୍ତ୍ତମାନ ଗୋଟିଏ ପ୍ରକାର କର୍ତ୍ତବ୍ୟ ବର୍ତ୍ତମାନ ବନୁଛି ଯେ ସେ ହୁଏତ ଏଥିରେ ମଧ୍ୟସ୍ଥତା କରନ୍ତୁ ଏବଂ ଯୁଦ୍ଧକୁ କିଭଳି ଭାବରେ ଡି ଏସ୍କାଲେଟ୍ କରାଯାଇ ପାରିବ ସେଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୁଦ୍ଧରେ କୌଣସି ନାଗରିକତା ଦେଖାଯାଏ ନାହିଁ। ଯେତେବେଳେ ମିସାଇଲ ଆସିବ, ଯେତେବେଳେ ବୋମା ବର୍ଷଣ ହବ, ସେଥିରେ କିଏ କୋଉ ଦେଶର, କିଏ କାହାର ନାଗରିକ, ସେଇ ଜିନିଷ କିଛି ଯୋଉଠି ବମ୍ ପଡିଲା ସେଠି ଯେତିକି ଲୋକ ଯାହା ଯୋଉ ଦେଶର ବି ଥାନ୍ତୁ, ସେମାନେ ସବୁ ପ୍ରାଣ ହରାଇବା ସୁନିଶ୍ଚିତ। ଦ୍ୱିତୀୟ କଥା ହେଲା ଭାରତର ଯୋଉ ଡିପ୍ଲୋମାଟିକ କ୍ରେଡିବିଲିଟି ରହିଛି, ତା ଦ୍ୱାରା ଭାରତ ବର୍ତ୍ତମାନ ଯୁଦ୍ଧ ସମୟରେ ମଧ୍ୟ ଦୁବାଇରୁ ବହୁ ଗୁଡାଏ ଲୋକଙ୍କୁ ପ୍ରତ୍ୟର୍ପଣ କରିବାରେ ସକ୍ଷମ ହେଇଛି ଏବଂ ଇରାନ ମଧ୍ୟ ତାକୁ ସହଯୋଗ କରିଛି। ବର୍ତ୍ତମାନ ଆପଣ ଯଦି କାଲିର ଇରାନର ଷ୍ଟେଟମେଣ୍ଟ ଦେଖିବେ, ଇରାନ କେବଳ ଏହା କହିଛି ଯେ ମାନେ ଯୋଉ ହରମୋଜ ଅଛି, ଷ୍ଟ୍ରେଟ୍ ଅଫ ହରମୋଜ ଅଛି, ସେଇ ଦ୍ୱାରା ଭାରତ ପାଇଁ ବି ତୈଳ ଦେଇପାରିବେ। ତ ମାନେ ଭାରତର ପାଇଁ କୌଣସି ଆପୋଜିସନ ନାହିଁ। ଦୁବାଇ ମଧ୍ୟ ଯେତେବେଳେ ଇଣ୍ଡିଆନ ଏୟାରଲାଇନ୍ସ ଯାଉଛି, ସେତେବେଳେ ଫାଇଟର ଜେଟ୍ ଦ୍ୱାରା ତାକୁ ରକ୍ଷା କରୁଛି। ତ କହିବାର ମାନେ ହେଲା ଅଣ୍ଡର ପ୍ରାଇମ ମିନିଷ୍ଟର୍ସ ଲିଡରସିପ, ଆମର ଯୋଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ସକ୍ଷମ ଲିଡରସିପ ଦ୍ୱାରା ଆମର ଗୋଟେ ଗ୍ଲୋବାଲ କ୍ରେଡିବିଲିଟି ବଢିଛି, ଯୋଉଥିରେ ଶତ୍ରୁ ସେମାନେ ପରସ୍ପର ଲଢିଲେ ମଧ୍ୟ ଦୁଇ ପକ୍ଷ ଆମକୁ ସାହାଯ୍ୟ କରନ୍ତି। ଆମେ ୟୁକ୍ରେନ କ୍ରାଇସିସରେ ବି ସେୟା ଦେଖିଲୁ, ବର୍ତ୍ତମାନ ଇରାନ କ୍ରାଇସିସରେ ଆମେ ଦେଖୁଛୁ ଦୁବାଇରୁ ବହୁ ଲୋକଙ୍କୁ ଯୋଉ ଆମେ ଆଣିପାରୁଛୁ ମାନେ ସଫଳ ଭାବେ, ସେଥିରେ କୌଣସି ନା କୌଣସି ଜାଗାରେ ଆମ ପ୍ରଧାନମନ୍ତ୍ରୀଙ୍କ ଦକ୍ଷତା ଏବଂ ଆମର ଯୋଉ ଡିପ୍ଲୋମେସି ରହିଛି ତାର ସଫଳତାକୁ ଦର୍ଶାଉଛି। ତେଣୁକରି ମତେ ଲାଗୁଛି ଆଗାମୀ ସମୟରେ ବି ଦୁବାଇରେ ଯୋଉ ଭାରତୀୟମାନେ ଅଟକି ରହିଛନ୍ତି ଯୁଦ୍ଧ ପାଇଁ, ସେମାନଙ୍କୁ ଭାରତ ଆଣିବାରେ ସକ୍ଷମ ହବ। ନୋ ଡାଉଟ ଏଇ ଯୁଦ୍ଧ ଯୋଗୁଁ ଆମର ରେମିଟେନ୍ସ କମିବ, ଯୋଉ ଆମର ଯୋଉ ଏମ୍ପ୍ଲୟମେଣ୍ଟ ରହିଛି, ପାର୍ଟିକୁଲାରଲି କେରଲା ଏବଂ ଅନ୍ୟାନ୍ୟ ଷ୍ଟେଟରୁ ଯୋଉ ଲୋକମାନେ ଯାଇକରି ମିଡିଲ ଇଷ୍ଟରେ କାମ କରୁଛନ୍ତି, ତା ଉପରେ ଏହାର ପ୍ରଭାବ ପଡିବ, ଆମର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡିବ। କିନ୍ତୁ ଭାରତ ସବୁବେଳେ ମାନେ ଇଏ ନ ମାନେ ତାର ଏହା ରଖିଥାଏ ଯେ ତାର ନାଗରିକଙ୍କୁ କେମିତି ସୁରକ୍ଷିତ ଭାବେ ସେ ଭାରତକୁ ଆଣିପାରିବ ଏବଂ ସେ କରିବାରେ ସେଇ ଇଏରେ ସକ୍ଷମ ରହୁଛନ୍ତି। ଆଗାମୀ ସମୟରେ ବି ଆମେ ଦେଖିବୁ ଯେ ଭାରତୀୟମାନେ ଯୋଉମାନେ ଅଛନ୍ତି, ଦୁବାଇ ହୁଅନ୍ତୁ, ଆବୁଧାବି ହୁଅନ୍ତୁ, ସାରଜା ହୁଅନ୍ତୁ, ସେଇ ସବୁ ମାନଙ୍କୁ ସେଇମାନଙ୍କୁ ବହୁତ ସୁରକ୍ଷିତ ଭାବରେ ଭାରତକୁ ଅଣାଯାଇପାରିବ।
ଆଜ୍ଞା, ତ ଏହାରି ଭିତରେ ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆମେରିକା ଭଳି ଗୋଟିଏ ଏତେ ବଡ଼ ପ୍ରତିପତ୍ତିଶୀଳ ରାଷ୍ଟ୍ର ଏବଂ ଇରାନ ଯେତେବେଳେ ଏହିଭଳି ଏକ ରାଷ୍ଟ୍ରକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି ଏବଂ ତାକୁ ସାହାଯ୍ୟ କରୁଥିବା ବା ଆମେରିକାକୁ ସାହାଯ୍ୟ କରୁଥିବା ବନ୍ଧୁ ରାଷ୍ଟ୍ରମାନଙ୍କ ଉପରେ ଆକ୍ରମଣ କରୁଛି, କ'ଣ ଇଏ ଆମେରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ଦେଖନ୍ତୁ, ଏଇଟା ଗୋଟେ ମତେ ଲାଗୁଛି ଆମେ କହିପାରିବାନି ଗୋଟେ ପ୍ରକାର ଦକ୍ଷଶୀଳ ରାଷ୍ଟ୍ର ବୋଲି କେବଳ, ମତେ ଲାଗୁଛି ଗୋଟେ ଫ୍ରଷ୍ଟ୍ରେଟେଡ ଷ୍ଟେଟ୍ ବି। ଆମେରିକା କୋଉଠି ଫିଲ୍ କଲାଣି ଯେ ତାର ଡିକ୍ଲାଇନିଂ ପାୱାର ପ୍ରୋଜେକ୍ସନ ହଉଛି କିମ୍ବା ଇନସିକ୍ୟୁରିଟି ବଢୁଛି। କାରଣ ଆମେ ଲାଷ୍ଟ ଟ୍ରମ୍ପ ପିରିୟଡକୁ ଯଦି ଆନାଲିସିସ୍ କରିବା, ତାହେଲେ କୌଣସି ନା କୌଣସି ଜାଗାରେ ଆମେ ଦେଖୁଛୁ ଆମେରିକା ସେଇ ଆମେରିକା ନୁହଁ ଯୋଉଥିପାଇଁ ସେ ଜଣା ଯାଉଥିଲା, ଗୋଟେ ଡେମୋକ୍ରେସି ପାଇଁ, ହ୍ୟୁମାନ ରାଇଟ୍ ପାଇଁ ଯୋଉ ଆମେରିକା ଜଣା ଯାଉଥିଲା, ସେଇ ଆମେରିକା ବର୍ତ୍ତମାନ ନୁହଁ। ଗୋଟେ ପ୍ରତିଶୋଧଶାଳୀ ଆମେରିକା, ଗୋଟେ ଆମେରିକା ଯିଏ ଅନ୍ୟମାନଙ୍କୁ ପନିଶ କରିବାକୁ ଚାହେଁ, ଗୋଟେ ହେଜିମୋନିକ ଆମେରିକା ଯିଏ ଅନ୍ୟମାନଙ୍କୁ ନିଜ ପାଦ ତଳେ ଦଳି ଚକଟି କରିବାକୁ ଚାହେଁ, ସେଇ ପ୍ରକାର ଆମେରିକାକୁ ଆମେ ଦେଖୁଛୁ। ଯାହାଫଳରେ ନୋବେଲ ପ୍ରାଇଜ ମିଳିଲାନି ବୋଲି ବହୁତ ଗୁଡାଏ କାଣ୍ଡ କରିଦିଆଗଲା। ଇଣ୍ଡିଆ ପାକିସ୍ତାନ ୱାରକୁ ବନ୍ଦ କଲୁ ଆମେ ବୋଲି ମନା କରିବାରୁ ତା ଟାରିଫ ଲଗେଇ ଦିଆଗଲା। ବିଶ୍ୱର ଭିନ୍ନ ଭିନ୍ନ ରାଷ୍ଟ୍ରଙ୍କୁ ମାନେ ଟାରିଫ ଜାଲ ଭିତରେ ଛନ୍ଦି ଦିଆଗଲା। ଗୋଟେ ରାଷ୍ଟ୍ରପତିକୁ କିଡନାପ କରିଦିଆଗଲା, ଆଉ ଗୋଟେ ରାଷ୍ଟ୍ରପତିକୁ ହତ୍ୟା କରିଦିଆଗଲା, ଆଉ ଗୋଟେ ଦେଶକୁ ଗୋଟେ ପ୍ରକାର ଏନସାର୍କଲ କରିଦଉଛନ୍ତି। ଏଇ ସବୁ ଜିନିଷ ଗୁଡାକ ଦେଖିଲେ ଲାଗୁଛି ଗୋଟେ ଫ୍ରଷ୍ଟ୍ରେସନର ସିମ୍ବଲ ମିଳୁଛି, ଗୋଟେ ଗ୍ରେଟ୍ ପାୱାରର ସାଇନ୍ ତ ମତେ ଦେଖିବାକୁ ମିଳୁନି। ଯୋଉଟା ଆମେ କାଲି ବି କହୁଥିଲି, ଟ୍ରେଜେଡି ଅଫ ଗ୍ରେଟ୍ ପାୱାର। ଆମେ ଯେତେବେଳେ ଦେଖୁଛୁ, ଦିଟା ଜିନିଷ ଆମେ ଦେଖିପାରୁଛୁ। ଗୋଟେ ହେଲା ଲ ଅଫ ଫୋର୍ସ, ଦ୍ୱିତୀୟଟା ହେଲା ଫୋର୍ସ ଅଫ ଲ। ଏଇଠି ତ ଫୋର୍ସ ଅଫ ଲ ଚାଲୁନି, କେବଳ ଲ ଅଫ ଫୋର୍ସ ଚାଲୁଛି। ଆମେରିକା ଯାହା ଚାହୁଁଛି ସେୟା କରୁଛି। ତେଣୁକରି ଏଇ ସବୁ ଜିନିଷ ଗୁଡାକ କୌଣସି ନା କୌଣସି ବିଶ୍ୱର ଭବିଷ୍ୟତ ପ୍ରତି ଗୋଟେ ପ୍ରକାର ବିପଜ୍ଜନକ। ବର୍ତ୍ତମାନ ଇରାନ କେସକୁ ତେଣୁକରି ମୁଁ ଟିକେ ଅଲଗା ଭାବେ ଦେଖୁଛି। ନୋ ଡାଉଟ ଆମର ବହୁତ ଗୁଡାକ ଡିସଏଗ୍ରିମେଣ୍ଟ ରହିଛି ଇରାନ ସହିତ, ତାଙ୍କ ରୁଲର ସହିତ ଆମେ ଏକମତ ନୁହଁ, ତାଙ୍କର ଶାସନ ସହିତ ଆମେ ଏକମତ ନୁହଁ। କିନ୍ତୁ ତା ମାନେ ନୁହଁ କୌଣସି ରାଷ୍ଟ୍ର ରାଷ୍ଟ୍ରପତିକୁ ଆପଣ ଏମିତି ଭାବେ ମାରିଦେବେ, କାରଣ ସେଇଟା କୌଣସି ନା କୌଣସି ଜାଗାରେ ଇଣ୍ଟରନ୍ୟାସନାଲ ଲ, ନର୍ମସ, ରୁଲ୍ସକୁ ସବୁ ଗୁଡାକ ଭାୟୋଲେଟ କରୁଛି।
ମାନେ ଅର୍ଥାତ୍ ଆପଣଙ୍କ କହିବା କଥା ହେଉଛି ଯେ ଇଏ ହେଉଛି ଫ୍ରଷ୍ଟ୍ରେସନର ଲକ୍ଷ୍ୟ, କାରଣ ଜବରଦସ୍ତି ଲଦି ଦିଆଯାଉଛି, ଥୋପି ଦିଆଯାଉଛି ଯେ ଆପଣ ମୋ କଥା ମାନନ୍ତୁ, ଯଦି ନ ମାନିବେ ତେବେ ମୋ ଇଚ୍ଛା, ମୁଁ ଯାହା ଚାହିଁବି ତାହା କରିବି ବୋଲି। ଶ୍ରୀଯୁକ୍ତ ପ୍ରଧାନ, ଗୋଟିଏ ପଟେ ଇରାନର ଡ୍ରୋନ୍ ଟେକ୍ନୋଲୋଜି, ଅନ୍ୟପଟେ ଆମେରିକା କ୍ଷତି କିନ୍ତୁ ସହୁଛି ଯେ ଯେତେବେଳେ ବଡ଼ ବଡ଼ ମିସାଇଲ ଦ୍ୱାରା ସେ ଆକ୍ରମଣ କରୁଛି ଏବଂ F-15 ଭଳି ଫାୟାର ଫାଇଟର ଜେଟ୍କୁ ମଧ୍ୟ ସେ ବ୍ୟବହାର କରୁଛି। ତ ଇରାନର ଡ୍ରୋନ୍ ଟେକ୍ନୋଲୋଜି କି ଆପଣ କେମିତି ଦେଖୁଛନ୍ତି? କାରଣ କମ୍ ପଇସା ଖର୍ଚ୍ଚ କରୁଛି କିନ୍ତୁ ଧ୍ୱଂସ ଅଧିକା କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ମାନେ ନେଚର ବହୁତ ଭାବରେ ପରିବର୍ତ୍ତନ ହେଲାଣି। ଆଗର ଭଳି ଆଉ ଯୁଦ୍ଧ ନୁହଁ, ଯେଉଁଠି ବ୍ୟାଟଲ ଫିଲ୍ଡ ଯୁଦ୍ଧ ହଉଥିଲା, ଦୁଇ ପାର୍ଟି ରହୁଥିଲେ ଏବଂ ସେମାନଙ୍କ ଭିତରେ ସାମ୍ନାସାମ୍ନି ଯୁଦ୍ଧ ହଉଥିଲା। ବର୍ତ୍ତମାନ ଆମେ ଆଡଭାନ୍ସ ଟେକ୍ନୋଲୋଜି ଯୁଗରେ ଅଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଅଛୁ, ଡ୍ରୋନ୍ ଯୁଗରେ ଅଛୁ, ସାଇବରନେଟିକ ଯୁଗରେ ଅଛୁ, ଯୋଉଥିରେ କଣ ହଉଛି ଆମର ଯୁଦ୍ଧ ଗୁଡାକର ନୀତି ଏବଂ ନେଚର ପ୍ରାୟ ପରିବର୍ତ୍ତନ ହେଇଯାଉଛି।
ବର୍ତ୍ତମାନ ଆମେ ଦେଖୁଛୁ ଡ୍ରୋନ୍ ଦ୍ୱାରା ଯୁଦ୍ଧ ହଉଛି, ମିସାଇଲ ଦ୍ୱାରା ଯୁଦ୍ଧ ହଉଛି ଏବଂ ହାଇପରସୋନିକ ମିସାଇଲ ଦ୍ୱାରା ବି ଯୁଦ୍ଧ ହଉଛି। ତ ବର୍ତ୍ତମାନ ଇରାନ ହୁଅନ୍ତୁ, ଇସ୍ରାଏଲ ହଉ କିମ୍ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ହୁଅନ୍ତୁ, ସମସ୍ତଙ୍କ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ରହିଛି। ପାର୍ଟିକୁଲାରଲି ଇସ୍ରାଏଲ ଏବଂ ଆମେରିକାକୁ ଯଦି ଦେଖିବେ, ସେମାନଙ୍କ ପାଖରେ ଶକ୍ତିଶାଳୀ ବୋମା ସହିତ ଶକ୍ତିଶାଳୀ ଫାଇଟର ଜେଟ୍ ବି ରହିଛି। ଯେହେତୁ ବହୁ ପ୍ରକାର ବାସନ୍ଦ ନୀତି ଇରାନ ଉପରେ ଲାଗିଛି, ତେଣୁକରି ଇରାନ ନିଜସ୍ୱ ଟେକ୍ନୋଲୋଜି ବଳରେ ଯାହା ସବୁ ଡ୍ରୋନ୍ ହଉ କିମ୍ବା ଆପଣଙ୍କର ଯୋଉ ବମ୍ସ ହଉ କିମ୍ବା ମିସାଇଲ୍ସ ହୁଅନ୍ତୁ, ତାକୁ ଡେଭଲପ କରିଛି। କିନ୍ତୁ ଯେହେତୁ ଇରାନର ନିଜସ୍ୱ ଇଣ୍ଡିଜିନିୟସ ଟେକ୍ନୋଲୋଜି, ତେଣୁକରି ତା ପାଖରେ କୋଉ ପ୍ରକାର ଆଡଭାନ୍ସଡ ବମ୍ ଅଛି, ମିସାଇଲ ଅଛି, ସେ ସବୁ ଜିନିଷ ବି ଏବେ ଦୁନିଆର ଲୋକଲୋଚନକୁ ଆସିନାହିଁ। ଯେମିତି ଇରାନ କ୍ଲେମ କରୁଛି, ଆମ ପାଖରେ ଏମିତି ବି ମିସାଇଲ ଅଛି ଯିଏ ପୁରା ରିଜନାଲ କନଫ୍ଲିକ୍ଟର ଦିଶାକୁ ପରିବର୍ତ୍ତନ କରିଦବ ଯେତେବେଳେ ଆମେ ତାକୁ ବ୍ୟବହାର କରିବୁ। ଇରାନ ଏହା ବି କ୍ଲେମ କରୁଛି, ଆମେ ଏବେ ପର୍ଯ୍ୟନ୍ତ ସେଇ ୱିପନ ଗୁଡାକୁ ବ୍ୟବହାର କରିନାହୁଁ ଯୋଉଗୁଡାକ ଶକ୍ତିଶାଳୀ ବା ଯୋଉଗୁଡାକ ଯୁଦ୍ଧର ମାନେ ଦିଶା ପରିବର୍ତ୍ତନ କରିପାରିବ। ଏବଂ ସେ ଏହା କହିବାକୁ ଚାହୁଁଛି ଯେ ଆମେ କେବଳ ବର୍ତ୍ତମାନ ଟ୍ରେଡିସନାଲ ୱିପନ୍ସ ଗୁଡାକ ୟୁଜ କରୁଛୁ, ଯୋଉଥିରେ ଆମେ ତାଙ୍କର ଯୋଉ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି ଇସ୍ରାଏଲ ଏବଂ ଆମେରିକାର, ତାକୁ ଟେଷ୍ଟ କରିବା ପାଇଁ ୟୁଜ କରୁଛୁ। ଆଗାମୀ ସମୟରେ ଯଦି ଯୁଦ୍ଧ ଲମ୍ବା ଖିଚେ, ତାହେଲେ ଆଡଭାନ୍ସଡ ୱିପନ ସିଷ୍ଟମ ବି ଆମେ ୟୁଜ କରିବୁ। ତେଣୁକରି ଆମେ ଇସ୍ରାଏଲ ଇରାନ ୱାରରେ ବି କିଛି ମାସ ପୂର୍ବେ 2025ରେ ଦେଖିଥିଲୁ ଯେ ଇରାନ ୟୁଜ କରିଥିଲା ସେଇ ସବୁ ମିସାଇଲ୍ସ ଯୋଉଟା ଆକାଶ ମାର୍ଗରେ ଗୋଟେ ଅଲଗା ପ୍ରକାର ରୂପ ଦେଇଥିଲା। ତେଣୁକରି ମତେ ଲାଗୁଛି ଆଗାମୀ ସମୟରେ ଇରାନ ସେଇ ମିସାଇଲ ଗୁଡାକୁ ବି ୟୁଜ କରିବ। ତେଣୁକରି ଆମେ ବର୍ତ୍ତମାନ ଏହା ଭାବିବା କଥା ନୁହଁ ଯେ ଯୁଦ୍ଧର ଅବସାନ ଘଟିଯିବ କିମ୍ବା ବର୍ତ୍ତମାନ କିଛି ଦିନ ଭିତରେ ଆମେରିକା କି ଇସ୍ରାଏଲ ଏଥିରେ ବିଜୟ ହାସଲ କରିବେ। ନୋ ଡାଉଟ, ଅଲ୍ଟିମେଟଲି ଆମେରିକା ଏବଂ ଇସ୍ରାଏଲ ହିଁ ବିଜୟ ହାସଲ କରିବେ, କାରଣ ତାଙ୍କର ମିଳିତ ମିଲିଟାରୀ ମାଇଟ୍ ପ୍ଲସ ନାଟୋର ଯୋଉ ମିଲିଟାରୀ ଶକ୍ତି ରହିଛି, ସେ ଆଗରେ ଇରାନ କୋଉଠି ବି ଠିଆ ହେଇପାରିବ ନାହିଁ। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଇରାନର ଯୋଉ ରେଭଲ୍ୟୁସନାରୀ ଗାର୍ଡ କର୍ପସ ରହିଛନ୍ତି, ସେମାନଙ୍କର ଯୋଉ ନେତୃତ୍ୱ ତାଙ୍କୁ ମିଳୁଛି, ସେ ନେତୃତ୍ୱ ଅନୁସାରେ ସେମାନେ ଆଗାମୀ ସମୟରେ ବି ଗୋଟେ ଭୀଷଣ ଯୁଦ୍ଧ କରିବେ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଯେମିତି ଆପଣ କହୁଛନ୍ତି, ଏ ଯୁଦ୍ଧ କେତେ ଦିନ ଆହୁରି ଲାଗିବ ତାହା ତ ସମୟ ହିଁ କହିବ, କିନ୍ତୁ ଏହାରି ଭିତରେ ଯୁଦ୍ଧର ରୂପରେଖ କ'ଣ ରହିବ ଏବଂ ଏ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ କ'ଣ ପଡ଼ିବ, ତା ଉପରେ ପୁରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।